କାଠିରେ କାଠିରେ ମୁହିଁ କରିଦେବି ଖେଳ ମାଧ ବାବୁ ହେ। ବଙ୍କା କରିପାରିବେନି ଭୂତ ମୋର ବାଳ ମାଧ ବାବୁ ହେ। ମୋ କାଠି ବାଜିଲେ ସବୁ ହେଇଯିବ ଭଲ ମାଧ ବାବୁ ହେ। ଗଲ ଗଲ ସଲ ସଲ ସବୁ ଛାଡ଼ିଯିବ ମାଧ ବାବୁ ହେ, ମାଧ ବାବୁ ହେ। ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ। ମାଧବ ବାବୁ।
ଆଜ୍ଞା।
ଏ କାଠି ବିଷୟରେ ଆଉ ଟିକେ ମୁଁ ଅବଗତ କରେଇ ଦଉଛି।
ଆଉ କଣ ଅଛି?
ବିଭିନ୍ନ ପ୍ରକାର କାମ ଏ କାଠି ସାହାଯ୍ୟରେ ମୁଁ କରିଦଉଛି।
ଏଇଁ?
ଯୋଉ କାମ ମଣିଷ ମାନେ କରିପାରିବେନି, ସେ କାମ ଏ ଦିଟା କାଠି ମୋର କରିକି ଦେଖେଇଦବ। ଆଉ କିଏ କି କାମ କରିପାରିବ ମାଧବ ବାବୁ? ପୁରା ଶୋଇଲା ଜିନିଷ ସିଏ କରିଦବ ଠିଆ।
ଏଇଁ?
ପୁରା ଶୋଇଲା ଜିନିଷ ମୁହିଁ କରିଦେବି ଠିଆ ମାଧବ ବାବୁ ହେ। ଜାପାନୀ କେର ଠାରୁ ମୋ ପଦ ବଢିଆ ମାଧବ ବାବୁ ହେ। ପାଞ୍ଚ ହବ ପୁତ୍ରବତୀ ପିଲା ପ୍ରସବିବ ମାଧବ ବାବୁ ହେ। ହିଜଡ଼ା ବି ଶହେ ପୁଅ ବାପ ବୋଲାଇ ମାଧବ ବାବୁ ହେ। ଜୟ ରାମ।
ବାବା ଦେଖୁଛନ୍ତି କଣ ହଉଛି ସେ? ବାବା, ଏଇଟା କି ବାଣ?
ଏଟା ଭୂଇଁ, ଏଟା ଭୂଇଁ ଫେରେ ନେସି ହେଇକି ଯିବ।
କି ବାଣ?
ଏ ବାଣ ଆବାଜ କରିବନି।
ଏ?
ଏ ତା ବେକ ମୁଁ ମୋଡ଼ି ଦେଇଛି, ଜାଣିବ ଧନୁଷ ଟଙ୍କାର ବାତ ହେଲା କି ଆଉ ତା ବେକ ରଖିବି ମୁଁ ତ୍ରିକା। ଏ ବାବା।
ଆଜ୍ଞା।
ଘଟଣାଟା କଣ ବର୍ଣ୍ଣନା କର।
କଣ ବର୍ଣ୍ଣନା କରି ବାବା, ସେ ମହୁଆ ବୋଲି ଗୋଟେ ଟୋକା ମୋ ପାଖକୁ ପ୍ରେମ ଶିକ୍ଷା କରିବା ପାଇଁ ଆସୁଥିଲା, ୟାକୁ ଫସେଇ ଦେଇଛି। ସେ ରାଣ୍ଡି ପୁଅକୁ ଯେମିତି ମୁଁ ଜଗେଇଛି, ଇଏ ସେଇଦିନୁ ସେମିତି ହଉଛି ଆଉ।
ଆଚ୍ଛା ବାବା।
ଆଜ୍ଞା।
ମହୁଆ ବୋଲି ଯୋଉ ପିଲାଟି ତମ ଘରକୁ ଯିବା ଆସିବା କରୁଥିଲା, ତାର ଘୋଡ଼ା ଲାଞ୍ଜ ପରି ବାଳ,
ଟୋଟାଲ ତ ଅଧେ ନାଲି ଅଧେ କଳା ଆଉ।
ଶ୍ୟାମଳ ବର୍ଣ୍ଣ, ଉଚ୍ଚତା 7 ଫୁଟ 7 ଇଞ୍ଚ। ସେ ତମ ପ୍ରେମିକ ତାଲିମ କେନ୍ଦ୍ରକୁ ଆସିଥିବ।
ଆଇଛି।
ତମ ଗୋଡ଼ ତଳେ ପଡ଼ିଥିବ, କହିବ ମୁଁ କୋଚିଂ ନେବାକୁ ଆସିଛି। ତମେ ତା କୋଚିଂ ଫିସ୍ ମାନେ ଫିସ୍ 500 ଟଙ୍କା ମାଗିଥବ।
ମାଗିଛି।
ସେ ଫିସ୍ ତମକୁ 1000 ଟଙ୍କା ଦେଇଥବ। କିନ୍ତୁ ତମେ ତାକୁ ଅଲଗା ଜମିକୁ ହଳ କରିବାକୁ ପଠେଇଦବ। କିନ୍ତୁ ସିଏ ସଫଳ ଜିନା ଜିନା ବାବା ସଫଳ ଖାଇବି।
ନା।
ସିଏ ତମରି ଜମିରେ ହଳ କରିକି ଫେରିଥବ।
ଏଇଟା ବାବା କି ବାଣ?
ଏଟା ଫୁଟା ବାଣ। ଖାଇକିରା ତାକୁ ଆବାଜ କଲା କେମିତି।
ତାହେଲେ ମୋଡ଼ି ହେଲାଣି ଆଉ।
ତାପରେ ତା ସବୁ ମୋଡ଼ି ହେଇଯିବ ଆଉ। ବଜା ଲାଗିବ ତାପରେ ଆଉ।
ଏଁ?
ହଁ।
ଆଚ୍ଛା ବାବା, ଏ ସବୁ କଥା ତମେ କେମିତି ଜାଣିଲ?
ଅଗେରେ ଅଗେରେ।
ଜାଣେ।
ହିମାଳୟ ଅଗେରେ ମୁଁ 19 ବର୍ଷ ସାଧନା କରିକି ଫେରିଛି। ତ୍ରିକାଳଦର୍ଶୀ ମୁଁ। ଆଗତ ଭବିଷ୍ୟତ ଅନାଗତ ସବୁ ମୁଁ ଚକ ଚକ କହିଦେବି। ସବୁ ଯାକ ଟିଭି ପରଦା ଭଳିଆ ମୋ ଆଗରେ ଖାଲି ଝଲ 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 ହେଇକି ନାଚୁଛି। ଓଡ଼ିଶାକୁ ଆସିଲା ବାତ୍ୟା ଦାନା, ତାକୁ ଅଟକେଇଲା କିଏ?
ତମେ ଅଟକେଇଲ?
ଉଡ଼େଇଦେଲି ତା କନା। ରୁଷରୁ ଇନଷ୍ଟାଗ୍ରାମରେ 700 ଭୂତ ମଗେଇଦେଲି। ସେମାନେ ଆସିଲେ, ବାତ୍ୟା ଦାନା ସେଣ୍ଢାକୁ ମୋଡ଼ିକି ଭିତର କନିକା ଭିତରେ ପୁରେଇ ଦେଲେ।
ଏଇଟା ବାବା କି ବାଣ?
ଢି ଏଇ ରାତୁ ଏଇଟା ଢିଅ ବାଣ।
ଢିଅ ବାଣ।
ଏଇଟା ଢିଅ ବାଣ। ଏଇ ଦେଖିଲ, ଆ ପରେ ଅଛି, ଆ ପରେ ଅଛି।
ଅଛି।
କାରଣ ପଳେଇବ ମାନେ ଛତା ହାଟରେ ବୁଲିକି ଅନେଇବ, ଆଉ ଭୂତୁଣି ରହିବ। ତମେ ଟିକେ ବାହାରକୁ ଯାଅ।
ମୁଁ ବାହାରକୁ ଯିବି?
ତମେ ବାହାରକୁ ଯାଅ। ତମେ ବାହାରକୁ ଗଲା ମାନେ କବାଟଟା ଦିଆଯିବ, ପାଠ ହେଇପାରିବନି ତମେ ରହିଲେ। ହୋମ ହବ ଆ ଭିତରେ। ତମେ ବାହାରକୁ ଯାଅ।
ବାହାରିଲା ପରେ, ତମେ ଗଲା ପରେ କବାଟ ଦିଆଯିବ। କବାଟ ଦିଆ ସାରିଲା ପରେ ଏ ଲାଇଟଟା ବନ୍ଦ କରାହବ।
ତାପରେ?
ଲାଇଟ୍ ଥିଲା ମାନେ ମୋ ପଦ କାଟୁ କରିବନି, ସେ ତ ଗଦ ଦେଖିବନି ଆଉ। ତମେ ଯାଅ, ବାହାରକୁ ଯାଅ, ବାହାରକୁ ଗଲେ କବାଟ ଦିଆହବ। ବାହାରକୁ ଯାଅ, ଏ ବାହାରକୁ ଯାଅ ଜଲ୍ଦି। ଓହୋ, ଏ ବାହାରକୁ ନଗଲେ କାଟିବନି ପଦ ମାଧ ବାବୁ ହେ, ଆଲୁଅରେ ଧନ ମୋର ଦେଖିବନି ପଦ। ଏ ଗଦ ବଢିଆ ଗଦ। ଏ ଆଲୁଅରେ ଧନ ମୋର ଦେଖିବନି ଗଦ ମାଧ ବାବୁ ହେ, ଜୟ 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 ରାମ ହେ। ଦେଇ ଦେଇ ଯେତେବେଳେ ଦେଇ ଦେଇ ଯେତେବେଳେ ସଭା ସରିଯିବ ମାଧବ ବାବୁ ହେ, ନେଇ ନେଇ ତାକୁ ଯେବେ ଆରାମ ଲାଗିବ ମାଧବ ବାବୁ ହେ, ଯାଅ ଯାଅ ହେ।
ଏଇ, ଯାଇକି ଶୁଣୁଛୁ କଣ?
କରି
ଏଇ, କବାଟଟା ଦିଅ।
ଯୋଉ ଷ୍ଟାଇଲରେ କହିଲା କବାଟଟା ଦିଅ, ପୁରା ଜାଣିବ ଦୈତାରୀ ପଣ୍ଡା ଝିଆରୀ।
କବାଟଟା ଦେଲନି, ଆମେ ତ ସବୁବେଳେ ଅନ୍ୟ ମନରେ ରହିବୁ। ସେ ବୁଢା କଣ ମତେ କମ ହଇରାଣ କଲାଣି? ଆଉ ତମେ କିଏ ମିଠା ଖୁଆଇ ଯାଇଛ ଯେ ସେଇଥିପାଇଁ ଭୂତ ଆକ୍ସନ କରୁଛି।
ମୋର ବା ରସାଳ ମିଠା।
ଏଗୁଡ଼ା କୋଉଠି ପାଇଲ?
ଏଟା ମୁଁ ବା ଚାନ୍ଦଳ ବଜାରରୁ ଆଣିଛି।
ବଢିଆ ଦେଖାଯାଉଛି।
ଡର ମାରୁଥିଲା ବାବା ବେଶ ଧାରଣ କରିବା ପାଇଁ। ଶଳା ଧରା ପଡୁତ ଗୋଟେ ତ ଯାଇଛି, ଆଉ ଆସିବନି, ଗୋଶାଳା ହେଲାଣି। ଅନାନି, ଏବେ ଗୋଟେ ଛୋଟିଆ ବାବା ଧରା ପଡ଼ିଲେ କହିଲା ମୁଁ କଳ୍କୀ ଅବତାର। କହିଲା ଶଳା କି ଗାଡ଼ି ଚଢୁଥିଲା ଜାଣିଛୁ? ଶଳା ଜାଣିବ ସେଇଟା ତା ଘୋଡ଼ା, KTM ଗାଡ଼ି। ମୁଁ କହିଲି କାଳେ ଧରା ପଡ଼ିଯିବି କି, ଯାହା ଭଗବାନ ଦୟା କଲେ ମୁଁ ଶଳାଟି ଧରା ପଡ଼ିନାହିଁ। କମ କଷ୍ଟ।
ବୁଢା ଆସିଯିବ।
ଚାଲ।
ମତେ ଟିକେ ଶୀଘ୍ର ଗଦ ଖୁଆଇଦବ, ଚାଲ।
ଗଦ?
ନାଇଁ, ମିଠା।
ଗଦ ପଦ ମିଠା ସବୁ ଖୁଆଇବି। ସେ ଶଳା ଯାଇଛି ବାହାରକୁ, ସେ ଆସିଲା ପୂର୍ବରୁ ଆମେ ଝଡ଼ା ଫୁଙ୍କା ତୋଠୁ ଯେମିତି ଭୂତୁଣି ପଳେଇଦବ, ସେ ବନ୍ଦୋବସ୍ତ ମୁଁ କରିବି। ଟିକେ ଖୋଲିଦିଅ, ଖୋଲିଦେଲେ ଆଉ।
ଦାସକାଠି ବାବା, ଓ ଦାସକାଠି ବାବା, କଣ ପାଟି ତୁଣ୍ଡ କିଛି ଶୁଭୁନି? ବାବା ବୁଲେଇ ବୁଲେଇ ରଗଡୁଛନ୍ତି ନା କଣ? ଦାସକାଠି ବାବା, କଣ ସ୍ୱର ଶବ୍ଦ ନାହିଁ? ବାବା ଝଡ଼ା ଝାଡୁଛନ୍ତି କି ନା ହିମାଳୟକୁ ପଳେଇଲେ ପୁଣି? ଦାସକାଠି ବାବା, ନାଇଁ, ଶଳା କବାଟ ଭାଙ୍ଗିବା ପାଇଁ। ଏ ବାବା ନାହିଁ, ମିଠି ନାହିଁ, କୁଆଡ଼େ ଗଲେ? କଣ କିଛି ଦିଶୁନି। ବାବା, ବାବା ଝଡ଼ା ଫୁଙ୍କା କରୁଛନ୍ତି ଆଉ। ଦାସକାଠି ବାବା, ଓ, ବାବା ରଗଡ଼ା ମନ୍ତ୍ର ପଢୁଛନ୍ତି ଆଉ। କଣ ଏମିତି ଉଠୁଛ ପଡୁଛ ବାବା? ଇଏ କଣ?
ମୁଁ ଆଣ୍ଠୁଆ ଗୋପାଳେଇକି କ୍ଷୀର ପିଉଛି, ପାଟି କରନା।
କ୍ଷୀର ପିଉଛୁ?
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ଦେଖାଇ ଦିଅ ସଳଖ ବାଟ, ଚଲାଇ ନିଅ
କାମ କରୁନୁ।
ମୁଁ ଦାସ।
ତୁ ଅସୁରେଶ୍ୱର ରଘୁନାଥ ମନ୍ଦିର ରହୁନୁ ଶଳା, ବହୁ ରୂପୀ ଶଳା।
ତୋ ଦାସ। ଆରେ।
ତୁ କଣ କଲୁ ରେ?
ତମେ ମୋର କଣ କଲ? ମୋ ବାଳ ଉପାରି ଦେଲ।
ଶଳା, ତୁ 1000 ଟଙ୍କା ଦେଲୁ, ମୋଠୁ ବୁଦ୍ଧି ନେଲୁ, ମୋ ରିକ୍ଷାରେ ହଳ କଲୁ, ଶେଷକୁ ଶଳା ମୋ ବେଡସିଟ୍ଟା ବି ନଷ୍ଟ କଲୁ।
ବେଡସିଟ୍ଟା ଦିଅ, ମୁଁ ୱାସିଂ ପାଉଡର ସବୁ ସଫା କରିଦେବିନି।
ତୋ ୱାସିଂ ପାଉଡର କମ୍ପାନୀ ପରା।
ନା, ତମେ ଲଣ୍ଡ୍ରି।
ତୋ ଲଣ୍ଡ୍ରି ଶଳା ବାହାର କର। ଶଳା, ଏଇ ଅବସ୍ଥା।
ତୁ ମୋ ପ୍ରଭୁ।
ତୋ
ତ
ବାବା, ପୁଣି ଆସିବେ।
ଆ,
ପୁଣି ଆସିବେ।
ମୁଁ ନ ଆସିଲେ ହବନି?
ନା, ଆଉ ମିଠା ଖାଇବି।
ନା, ମିଠା ଆଉ ଖାନା। ଏ କାଠି ରଖିତା, ମୁଁ ନ ଆସିଲେ ଚଳିବ।
ମୁଁ ଆଉ ମିଠା ଖାଇବି।
ମିଠା ଖାଇବୁ? ବାବା କଣ ଆସିବ ଆଉ ଥରେ ବେଡସିଟ୍।